ନାବାଳିକାକୁ ଅନ୍ତଃସତ୍ତ୍ୱ କରି ଜେଲ ଗଲେ ଯୁବକ। ଠାକୁରମୁଣ୍ଡା ଥାନା ସାଲେଇବେଡ଼ା ନିକଟସ୍ଥ ଏଦଲବେଡ଼ା ଗ୍ରାମରେ ଅଭାବନୀୟ ଘଟଣା। ପରସ୍ପର ସହମତିରେ ଯୁବକ ଜଣକ ବାଳିକା ସହିତ ସମ୍ପର୍କ ରଖିବା ପରେ ପରିବାର ଗ୍ରହଣ ନ କରିବାରୁ ଯୁବକ ବିବାହ ନ କରିପାରି ଶେଷରେ ବଳାତ୍କାର ଅପରାଧରେ ଜେଲ ଯାଇଛନ୍ତି। ଘଟଣାରୁ ପ୍ରକାଶ ଯେ ଏଦଲବେଡ଼ା ଗ୍ରାମର ଲେବେୟା ପୂର୍ତ୍ତି ସେହି ଗ୍ରାମର ଚୟନିକା ନାବାଳିକା ସହିତ ସମ୍ପର୍କ ରଖି ଆସୁଥିଲେ। ବାଳିକାଙ୍କ ଘରେ ରହୁଥିଲେ ଲେବେୟା। ଇତିମଧ୍ୟରେ ନାବାଳିକା 7 ମାସର ଅନ୍ତଃସତ୍ତ୍ୱା। ବିବାହ ପାଇଁ ଲେବେୟା ଉପରେ ଚାପ ପଡ଼ିଲା। ଲେବେୟା ବିବାହ ପାଇଁ ରାଜି ଥିଲେ ମଧ୍ୟ ତାଙ୍କ ପରିବାର ଏକମତ ହୋଇନଥିଲେ। ସେଥିପାଇଁ ଗ୍ରାମରେ ଭଦ୍ର ଲୋକଙ୍କୁ ନେଇ ବୈଠକ ବସିଥିଲା। ଆଲୋଚନା ପରେ ପୁଅ ବାପା ବିବାହ ପାଇଁ କୌଣସି ସର୍ତ୍ତରେ ମଧ୍ୟ ରାଜି ହୋଇନଥିଲେ। ଫଳରେ ବାଧ୍ୟ ହୋଇ ଝିଅ ପରିବାର ପକ୍ଷରୁ ଠାକୁରମୁଣ୍ଡା ଥାନାରେ 4 ତାରିଖରେ ଏତଲା ଦାୟର କରାଯାଇଥିଲା। ପୋଲିସ କେସ୍ ନମ୍ବର 100 ଦଫା 376 2 ଇନ୍ 376 3 506 74 ଓ RW section 6 POCSO act ବଳରେ ଗିରଫ କରାଯାଇ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ବାରିପଦା ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଛି।
ଡେଲିଭରି।
ତ କିଏ କେମିତି କିଏ କ'ଣ କଲା?
ଲେବିଆ ପୂର୍ତ୍ତି, ଆମର ଗାଁ ଏଦଲବେଡ଼ାରୁ ସେମିତି ଘଟଣା କରିଥିଲା।
କେବେ ହେଇଥିଲା?
ହେଲା ମାର୍ଚ୍ଚ ମାସ 28 ତାରିଖ ଦିନ।
ତ ସେ ପିଲା ସହିତ ତମେ କଥା ହେଇଥିଲ ସେ ବାବଦରେ?
କଥା ହେଇଥିଲି। ଭଲ ପାଉଥିଲି। ସିଏ ବି ଭଲ ପାଇଥିଲା। ତାପରେ ସେମିତି ଘଟଣା ହେଇଥିଲା।
ହେଲା ପରେ ତୁମେ ତାଙ୍କୁ କ'ଣ ବିବାହ ପାଇଁ କହିଥିଲ?
ଆଜ୍ଞା। ତାପରେ ତାଙ୍କର ବାପା ମା ରାଜି ହେଲେ ନାହିଁ। ତାଙ୍କର ମାମୁଁ ଆମକୁ ଧମକ ଦେବା ପାଇଁ କହୁଛନ୍ତି।
କ'ଣ ଧମକ ଦଉଛନ୍ତି?
ଏମିତି ସେମିତି ହାଣିଦେମୁ, ପିଟିଦେମୁ, ସେମିତି କହୁଛି।
ତା ବାପା ନା କ'ଣ?
ଲେବିଆ ପୂର୍ତ୍ତି।
ତା ବାପା ନା?
ତା ବାପା ନାଁ ଲେବିଆ ପୂର୍ତ୍ତି।
ତ ତୁମେ ବର୍ତ୍ତମାନ କ'ଣ ଚାହୁଁଛ?
ବାହା ହେବାକୁ ଚାହୁଁଛି।
ବାହା ପାଇଁ ଚାହୁଁଛ?
ଆଜ୍ଞା।
ସେ ଯଦି ମନା
ମାନେ ମୋ ଝିଅଟା ମାନେ ଗର୍ଭବତୀ ଅଛି।
କେମିତି କ'ଣ, କିଏ ସେ ପାଇଁ ଦୋଷୀ କିଏ ଅଛି?
ଇଏ ଲେବିଆ ପୂର୍ତ୍ତି।
ତା ବାପା ନା କ'ଣ?
ବାୟୁ ପୂର୍ତ୍ତି।
ତ ଝିଅ କେମିତି କ'ଣ ହେଲା?
ଇଏ ଦୋଷକାରୀ କଲା।
ତା ବିଷୟରେ ଝିଅ ଆପଣଙ୍କୁ ଜଣେଇଥିଲା?
ନାଇଁ, ଜଣାଇନି।
ପରେ ଏବେ ଜଣା ପଡ଼ିଲା ପରେ ଆପଣ ପୁଅ ଘରକୁ ଯାଇଥିଲେ କଥା ହେବା ପାଇଁ?
ହଁ, ଯାଇଥିଲି।
କ'ଣ କହିଲେ?
ସେମାନେ ତ କହିଲା ମୋର ପୁଅ କିଛି ଦୋଷ କରୁନାହିଁ ବୋଲି କହିଲା।
ତ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମାନେ ଚାହୁଁଛି ଯେମିତି ହେଲେ ସେଇ ଦୋଷକାରୀ ସହିତ ତାଙ୍କୁ ମିଳାମିଶା କରିବା ପାଇଁ।
ବାହାଘର କରିବା ପାଇଁ। ଆଉ ଯଦି ସିଏ ରାଜି ନ ହୁଏ?
ତାହେଲେ ରହିବ।
କ'ଣ କରିବେ?
ତା ସହିତ ରହିବ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।